ଯେତେବେଳେ ବୃଦ୍ଧନନ୍ଦ ଦେଖିଲେ ପରିଣତ ବୟସରେ ମାତା ଯଶୋମତୀଙ୍କର କୋଳମଣ୍ଡନ କରିଛନ୍ତି ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନ, ତେଣୁ ନନ୍ଦଙ୍କର ଆନନ୍ଦ କହିଲେ ନ ସରେ।
ହଁ, ଠିକ, ହଁ ହଁ ହଁ, ଓହୋ ହୋ ହୋ।
କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୂରୀ ଭୁବନ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଚାରି ହେଇଥିଲେ, ଗୋଟେ ଶବ୍ଦ ମିଶିଗଲା, ପାଞ୍ଚ ହେଲେ। ଆଉ କୋଉଠି ଅଛନ୍ତି?
ଜାଣିନୁ?
ମୁଁ ତ ଆପଣଙ୍କୁ ପଚାରୁଛି, ମୁଁ ପାଳିଆ ଗୋଳିଆ ଲୋକ, ମୋର ମୁଣ୍ଡ।
କହିଲେ ଇନ୍ଦ୍ର ହରିଣ ଶରଣ ଏ ପଶିଲେ ଗୋପେ ଗୋବିନ୍ଦ ନାମ ଦେଇଗଲେ। ତଳୁ କର।
ର ରେ, ପାଞ୍ଚ ହେଇଥିଲେ, ଗୋଟେ ମିଶିଲେ ଛଅ ହେଲେ। ଆଉ କୋଉଠି ଅଛନ୍ତି? ଆଉ କୋଉଠି ଅଛନ୍ତି? ଗୋଟେ ଗୋଟେ ତ ନବା ନା।
ସତରେ ଏମିତି ଗୋବିନ୍ଦ ଶବ୍ଦ ଖାଲି ଶୁଣୁଥିବୁ। ଇନ୍ଦ୍ର ହାରିଣ ଶରଣ ପଶିଲେ ଗୋପେ ଗୋବିନ୍ଦ କହିଲେ ଗୋବିନ୍ଦ ଭୟ ଚରଣ, ମା ଗୋବିନ୍ଦ ଭୟ ଚରଣ, ସକଳ ଦୁଃଖ ନିବାରଣ।
ଛଅ ହେଇଥିଲେ, ଗୋଟେ ମିଶିଲେ ସାତ ହେଲେ। ଆଉ କୋଉଠି ଅଛନ୍ତି? ଆରେ ପୁଅ, ତୁ ଖାଲି ରାତି ଯାକ ବାଡ଼େଇବୁ ନା ଆଉ ତୋର କଣ କାମ?
କଣ କଣ ଲଗେଇକି କହ ମୃଦଙ୍ଗ ବୋଲି, ନ ତଣ୍ଟି ଚିପି ଦେବି।
ମୃଦଙ୍ଗ ତୁ ବାଡ଼େଇବୁ, ଆମେ ଠିଆ ହବୁ, ବସିବୁ, ଶୋଇବୁ, ଗୁରୁଣ୍ଡିବୁ, ସବୁ କାମ ଆମର ନା।
କାହିଁକି ତୁ କଣ ସାରଥି ବାବା ହବୁ ସିମେଣ୍ଟ? ଆଉ ଏଇନା ପରା ସନ୍ଧ୍ୟାଠୁ ଏତେ ପର୍ଯ୍ୟନ୍ତ ଖାଲି ସାରଥି ବାବା କ୍ୟାସେଟ ଶୁଣି ଶୁଣି ଆଇଲୁ।
ନା ବୋପା ମା, ସିଏ ଆଉ ଥରେ ପ୍ରବଚନ ଦେବେ, ଚାଲିଛି ତ ଦେଖ କେତେ କିଏ ଗୁରୁଣ୍ଡୁଛି।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ତୁ ଗୁରୁଣ୍ଡି ଗୁରୁଣ୍ଡି ଯିବୁ ବୋଲି।
ମୁଁ ସାତ ହେଲେ, ଆଉ କୋଉଠି ଅଛନ୍ତି?
ତାହେଲେ ହିରଣ୍ୟ କଶ୍ୟପର ପୁତ୍ରର ନାମ କଣ କହ, ମୁଁ ତତେ ଗୋବିନ୍ଦ ଶବ୍ଦ ଶୁଣେଇବି।
କଣ କହିଲ?
ହିରଣ୍ୟ କଶ୍ୟପର ପୁତ୍ରର ନାମ କଣ?
କୟାଧୁ।
କୟାଧୁ। ଯାହା ହଉ, ଏ ଦବୁଟି ଯୋଉ ଝାଞ୍ଜୁଟା ତାକୁ ହାଣିଦବା ଚାରି ପାଞ୍ଚରୁ ଯାଉ। ଆରେ ପାଗଳ, ହଁ ପହଲି ନା ତା ଭାଇ ସୁଦାମ ନାମ।
କିରେ, ତା ବୋଉ ନା ମୁଁ କହିଦେଲି ରେ, କିନ୍ତୁ ଏଇ ତା ବୋଉ କୟାଧୁ, ତା ବୋଉ। ହଁ, ତା
ହିରଣ୍ୟ କଶ୍ୟପର ସ୍ତ୍ରୀର ନାମ ହେଲା କୟାଧୁ, ତା ପୁତ୍ରର ନାମ ହେଲା ପ୍ରହ୍ଲାଦ।
ଆରେ ଆରେ ମୋର ଏତେ ପାଠ ମୁଁ ପଢୁଛି, ଜ୍ଞାନ ଅଛି, ଓଲଟା ପଲଟା କାହିଁ ହଉଛି କିରେ?
ଯେତେବେଳେ ଆଜ୍ଞା ଶୁଣୁ, କାଇଁ ହଉଛି ବୟସ,
ଏଇଆକୁ ଅନେଇଆକୁ ମୁଁ କହିଲି ନଜର ହେଇଛି।
ଜୀବନରେ କେବେ ଝିଅ ଦେଖିନି ଆଉ ପାଗଳ ବୁଢା। ଆରେ ତୋର ଯିବା ବୟସ, ମୋ ପିଲାର ଯୁବା ବୟସ, ତୁ ତାକୁ କାଇଁ ଚାହୁଁଛୁ? ତାହେଲେ ୟାର ଇଚ୍ଛା ପ୍ରବଳ, ବୟସ ଭାରି ଦୁର୍ବଳ।
କାଇଁ ତାର ମୋର ତ ସଦାବେଳେ ରଣପୁଟି କଥାବାର୍ତ୍ତା ହଉଛି, ସିଏ ଯିବ ବୋଲି କହୁଛି ଆମ ଗାଁକୁ।
ଖୋଲାରେ ନବ ବସ୍। ତେଣୁ ଆଜ୍ଞା ଯେତେବେଳେ ହିରଣ୍ୟ କଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳ ଆଶ୍ରମରେ ଶିକ୍ଷା ନିମନ୍ତେ ଛାଡ଼ି ଦେଇଥିଲେ, ତେଣୁ ଆଜ୍ଞା ଅସୁର ଗୁରୁମାନେ ଅସୁର ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେବା କଥା ଶିକ୍ଷାଦାନ ଦେଇ ଚାଲିଯାଆନ୍ତି। ତେଣୁ ଆଜ୍ଞା ପ୍ରହ୍ଲାଦ କିନ୍ତୁ ତାର ଶିଷ୍ୟ ଭାଇମାନଙ୍କୁ ଏକତ୍ରିତ କରି କୁହେ, କହିଲେ ମୋ କଥା ଶୁଣ। କହିଲେ ବାଳକେ ମୋର ହବ କର, ଆରେ ବେଳ ହୁଁ ଗୋବିନ୍ଦ ସୁମାହର, ଗୋବିନ୍ଦ ବେଳ ହୁଁ ଗୋବିନ୍ଦ ସୁମାହର।
ପୁଅ ସାତ ହେଇଥିଲେ, ଇଏ ଗୋଟେ ମିଶିଲେ ଆଠ ହେଲେ। ଆଉ କୁଆ ଗଲେ ଲୋ?
ପୁଣି ଶୁଣିବାକୁ ଇଚ୍ଛା ଅଛି।
ଅନଉଛି କଣ ମୁଣ୍ଡରୁ ହେଡ ଖସି।
କହିଲେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ସେ କି ବିଷୟା ରସ ରସେ ହେ ର। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ।
ସେ କି ବିଷୟା?
ପ୍ରଭୁଙ୍କର ଯିଏ ଚରଣାଶ୍ରିତ ହୁଏ ସେ ଆଉ ବିଷୟ ଭୋଗକୁ ଆଶା କରେ ଆଜ୍ଞା?
ଠିକ ସାରେ, ଠିକ ହେଲା। ଆଠ ହେଇଥିଲା, ନଅ ହେଲା, ବଢିଆ ହେଲା।
ଆଉ ଶୁଣିବୁନୁ?
ଇଏ ହେଲେ ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ ନଅ, ମୁଦା ଗୋବିନ୍ଦ କୁହାଗଲେ।
ଆରେ ଖୋଲା କଣ ମୁଦା କଣ? ଆରେ ପାଗଳ, ଏ କୋଉଠି ଆସୁଛି ଗାଁରୁ କେଜାଣି, ବାରବାଟୀ କୋରଡ଼ ଭିତରୁ ଆସୁଛି ପାଗଳ, କିଛି ଜାଣିଲାନି ଆଉ କେତେ କହିବ
କଣ ମ, ମୁଁ ଆମ ଗାଁରେ ପଣସ ଦେଖିଛୁ? କେଉଁଟା ନା ପଣସ?
ଆଉ।
ଆରେ ପଣସ ଗଛ ମୂଳେ ବସିକି ମୁଁ ଜ୍ଞାନ ପାଇଛି, ଆଉ ସେ ଭିତରୁ ଏଡ଼ିକି ଭଣ୍ଡା ବାହାରିବ। ହଁ, ନାଇଁ, ପଣସ ନୁହଁ।
ସେଇଠୁ ଯଦି ଖୋଲିଦେବୁ ସେଇଥିରୁ ଜ୍ଞାନ ବାହାରିବ।
ସତରେ?
ଆଉ
ଏ ଭଣ୍ଡା ଖାଇ ଖାଇ ମୋ ବୁଢାର ଏତେ ଜ୍ଞାନ ହେଇଛି। ଆଉ
ମୁଁ କହିଲି ନ ଗୋବିନ୍ଦ, ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ, ମୁଦା ଗୋବିନ୍ଦ କୁହାଗଲେ।
ଆରେ ମୁଦା କଣ?
ସେଇଠି ତ କହିପାରିବୁନୁ। ଆରେ ତୋର 21 ଯାଇଛି, ଯାଇନଥିବ।
ହେ ହେ ହେ, ଅଧିକ କଥା, କଥା କମ କାମ ଅଧିକ।
ନା, ଗଛ କମ ଛୁଆ ବେଶୀ। ଆଉ ମୁଦା ଗୋବିନ୍ଦ କୁହାଗଲେ ଆପଣ କହିବେ।
ତାମାନେ ତୁ ଏଇ ନବଦ୍ୱାରେ ଅଟକିଛୁ? ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କାହିଁକି ପିଣ୍ଡ ବ୍ରହ୍ମାଣ୍ଡ ଏକା ମତ ଜାଣନ୍ତି। ତୁ କଣ ସୁଜ୍ଞାନୀ?
ତେଣୁ ଧନ, ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଯଶବନ୍ତ ଦାସଙ୍କର ଅମିୟ ଲେଖନୀ ତୋର ପାଇଁ ବୋଧେ ଗୋଟେ ସୁନ୍ଦର ପଦ ବାଢ଼ିଲେ। କାରଣ ତୋର ଚଳଚଞ୍ଚଳ ମତିକି ପରା ସ୍ଥିର କରିବା, ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଗ୍ରହଣ କରିବ। କହିଲା ରଖିଲା ଦଶ ବାଟ ବୁଢା ଧର୍ମାନନ୍ଦ, ଆରେ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମୁନା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ହେ ବାପା, ହେ ଗୁରୁ ଜପିଣ ଦେଖ, ହେ ଗୁରୁ ଜପିଣ ଦେଖ ଶ୍ରୀ ହରି ମାୟାବୀ ପୁଅ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଗୁରୁ ଜପିଣ ଦେଖ ଶ୍ରୀହରି। ନବଦ୍ୱାରରେ 9 ଜଣ ଗୋବିନ୍ଦ ରହିଲେ। ତୋ କଥା ଅନୁଯାୟୀ ହେଲା ଖୋଲା ଗୋବିନ୍ଦ। ଦୁକୁ ଦୁକୁ ବୋଲି ଯାହାକୁ କହି ସୁଷୁମୁନା ଦ୍ୱାରା ଅଟଇ ସେ। ଏଠି ଆଉ ଜଣେ ଗୋବିନ୍ଦ ଅଛନ୍ତି ଯିଏ ପୂର୍ଣ୍ଣତା ପ୍ରାପ୍ତ କରାନ୍ତି, ଦଶମ ନମ୍ବର ଗୋବିନ୍ଦ। ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। କହିଲେ ଧୀର ବର ଇଏ କହୁତୁକେ ତେବେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ ପଦେ ଅଧି ଗାଇବି ମୁଁ ମଙ୍ଗଳା ଚରଣ। ହରି ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ ନିରାଶ୍ରୟ। ତେଣୁ ଧନ, ପ୍ରାଣୀ ଯେତେବେଳେ ନିରାଶ୍ରୟ ହୋଇଯାଏ ସେ ଜଗଦୀଶ୍ୱର ଗୋବିନ୍ଦଙ୍କର ଶରଣାପନ୍ନ ହୁଏ। ତେଣୁ ଶ୍ରୀମଦ ଭଗବତ ଗୀତା ହିନ୍ଦୁ ଧର୍ମର ପରମ ଗ୍ରନ୍ଥ। ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖାଅ ପିତା ଆଜ୍ଞା। ତେଣୁ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 7 ଏବଂ 8 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଥିଲେ, କହିଲେ ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ, ଧରା ପୃଷ୍ଠରେ ପ୍ରଭୁ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କର ପରିପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି। ଦୁଷ୍ଟ ଦୁର୍ଦଣ୍ଡ ମାନଙ୍କର ପରାକାଷ୍ଠାରୁ ଏ ଧରାକୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରନ୍ତି। କହିଲେ ଦୁଷ୍ଟ ନିବାରି ସନ୍ଥ ପାହାଳ ନାଥ ପରମ ଦୟାଳୁ ନାଥ ପରମ ଦୟାଳୁ ନାଥ। ତେଣୁ ମୋ ମା ମାନେ, ବାପା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଶୁଣ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ ସମସ୍ତେ ଶୁଣନ୍ତୁ ଆଜ୍ଞା। ତେଣୁ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ଆମେ ସମସ୍ତ ଧର୍ମକୁ ପରିତ୍ୟାଗ କରିଦେବା, ମାମେକಂ ଶରଣಂ ବ୍ରଜ। ପ୍ରଭୁ କହିଛନ୍ତି ମୋର ଚରଣାଶ୍ରିତ ହୋଇଯା, ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ନନ୍ଦଲାଲା, ଯାହା ଆଜି ନନ୍ଦ ଉତ୍ସବ ଧନ। ତେଣୁ ଏ ପବିତ୍ର ରାତ୍ରିରେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ପ୍ରଭୁ ବିରାଜମାନ କରିଥିବା ସତ୍ୟନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଯଜମାନଙ୍କର କୁମର କମଳର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।